ବାଡ଼େଇବେ, ଗୋଡ଼େଇକି ଥୋଇବେ, ଗୋଡ଼େଇ ବି ଗାଲରେ ହାତ ମାରିଦେବେ, ଗୋଡ଼େଇକି ମାଳ ପିନ୍ଧେଇବେ, ଗୋଡ଼େଇକି ସ୍ନେହ ଦେବେ, ଗୋଡ଼ଉଛନ୍ତି ତାକୁ, ଗୋପରେ ବଢୁଛି। ଓଡ଼ିଶାବାସୀ, ଭାରତବାସୀ, ମୋ ପୁଅ ସେ ସୁର ରାଉତରାର ଦ୍ୱିତୀୟ ପୁଅ, ସାନ ପୁଅ ମନ୍ମଥ ରାଉତରା, ତାକୁ କିଏ ନେଇଯିବ? କୋଉ ବାଲାଟ ନେଇଯିବ? କୋଉ ଦଳ ନେଇଯିବ? ଏ ସମ୍ପର୍କ ମଲେ ବି ରହିଥିବ। ସୁର ରାଉତରା ପୁଅ ମନ୍ମଥ।
ଆପଣଙ୍କୁ ଦିଆଗଲାନି କି? ଆପଣ ତ ରାଜି ନଥିଲେ ଏବଂ ଆପଣଙ୍କ ଯାହା କମିଟମେଣ୍ଟ କରିଥିଲେ, ଜଟଣୀରେ କାହାକୁ ବି ଦିଆଗଲାନି। ଇଏ କ'ଣ ହବ?
ସେ ଜଟଣୀରେ ଯିଏ ଆସିବ, ସୁର ରାଉତରା ଜିତାଲା ପର୍ଯ୍ୟନ୍ତ ତାରି ଲୋକ ଆସିବ। ମୁଁ ଆଜି କହିଦେଇ ଯାଉଛି।
ତାହେଲେ ସନ୍ତୋଷ ଜେନା ବି ଆପଣଙ୍କ
ମୋ ବଡ଼ ପୁଅ ନେଇ ତାକୁ ଟିକେଟ୍ ଦେଇଛି, କି ମନ୍ମଥ ରାଉତରା ତାକୁ ନେଇ ଟିକେଟ୍ ଦେଇଛି। ତେଣୁ ଶୁଣନ୍ତୁ ଟିକେ, ଜଟଣୀରେ ଭୁବନେଶ୍ୱର ଲୋକସଭା ସିଟ୍ ଗୋଟିଏ ସିଟ୍, ସେ ହେଉଛି ବେଗୁନିଆ ବୋଲଗଡ଼। ସେଠି ମୋର ପୁରା ଡାଇରେକ୍ଟ ପୃଥ୍ୱୀ ବଲ୍ଲଭ ଉପରେ, ଆଉ କୋଉଠି କାହା ଉପରେ ନାହିଁ ବି, କାହା ପାଇଁ ଯିବିନି, କାହା ପାଇଁ ପ୍ରଚାର ନା କଂଗ୍ରେସ ପାଇଁ, ନା ବିଜେପି ପାଇଁ, ନା ବିଜେଡ଼ି ପାଇଁ, ନା କାହା ପାଇଁ।
ଆପଣ ଆଗରୁ କହୁଥିଲେ ମୁଁ କଂଗ୍ରେସ ପାଇଁ ଯିବି।
ସେଠି ମୋ ପୁଅ ଠିଆ ହେଇଛି। ଲୋକ ଭୁବନେଶ୍ୱର ଏ ଏରିଆ ଜାଣନ୍ତି, ସୁରବାବୁ ପୁଅ ଠିଆ ହେଇଛି। ସେତିକି ମୁଁ ପ୍ରଚାର କରିବା ଦରକାର ନାହିଁ କି ତାଙ୍କ ଦଳ ମିଟିଂକି ଯିବା ଦରକାର ନାହିଁ, ରାଲିକି ଯିବା ଦରକାର ନାହିଁ, କୋଉଠିକି ଯିବା ଦରକାର ନାହିଁ। ସଫିସିଏଣ୍ଟ। ମୁଁ କହିପାରିବି, କହିଲି ପରା, ମୁଁ କୋଉଠି ପଶିବିନି। କେବଳ ବେଗୁନିଆ ବୋଲଗଡ଼ରେ ମୋର ଗୁରୁଙ୍କ ପୁଅ ସେ, ତା ପାଇଁ କୋ ନା।
ଜଟଣୀରେ ପ୍ରଚାର କରିବେ?
ଆଗରୁ ତ କହୁଥିଲେ ମୁଁ ଜଟଣୀ ଯିଏ କଂଗ୍ରେସ ଆଉ କରିବେନି?
ନାଇଁ। ମୁଁ କରିବିନି। ନା। ଆଉ ଓଡ଼ିଶା ଯାକ ଯୋଉଠି ଡାକିବେ କଂଗ୍ରେସ ପ୍ରଚାର କରିବି।
ଆପଣ ଗୋଟେ କୁଆଡ଼େ କୋଉଦିନ ଯାଇଥିଲେ ବିଜେଡି କାର୍ଯ୍ୟାଳୟ?
ମୁଁ ଜାତକରେ ଯାଇନି, ମୁଁ ଜାତକରେ ଯାଇନି। ତାଙ୍କର ଯୋଉ ଶଙ୍ଖ ଭବନ ଦେଖିନି, ଖାଲି ଉପରୁ ଦେଖୁଛି ବିରାଟ ଶଙ୍ଖ। କ'ଣ ବୁଝିଲ? ମୁଁ କେବେ ଯାଇନି ତା ଭିତରକୁ କି ଯିବାର ବି ନାହିଁ।
ଶୁଣନ୍ତୁ, କଂଗ୍ରେସ ଯୋଉ ଗ୍ୟାରେଣ୍ଟି
ଏ ଜନ୍ମରେ ଯିବାର ନାହିଁ। କଂଗ୍ରେସରେ କିଏ ଆମକୁ ଗ୍ରହଣ କରୁ ନ କରୁ, କିଏ କାଢୁ ନ କାଢୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କଂଗ୍ରେସ ଖାତିର ନାହିଁ।
ଆପଣ ଯୋଉ ଲିଖିତ ଦେଇଥିଲେ ଶୋକଜର ଉତ୍ତର, ତାର କିଛି ତାର ଆସିଲା ତାର?
ଦିଆହେଇଛି। ତାର ଦିଆହେଇଛି।
ତାର
ଯାହା ଆକ୍ସନ ନେବେ welcome.
ନେଇନାହାନ୍ତି ଏପର୍ଯ୍ୟନ୍ତ?
ନା, ସେ ମୋତେ ଓଡ଼ିଶାରେ ଯଦି ପ୍ରଚାର କରିବାକୁ ପଠେଇବେ, ପଶ୍ଚିମାଞ୍ଚଳକୁ ଯା, କୋରାପୁଟ, ନୟାଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, ପୁରୀ, ମୁଁ ରେଡ଼ି।
ଆଜ୍ଞା, କଂଗ୍ରେସ ଯୋଉ ଗ୍ୟାରେଣ୍ଟି ଦେଇଛି, କ'ଣ କହିବେ ସେ?
କଂଗ୍ରେସର ଗ୍ୟାରେଣ୍ଟି ବଢ଼ିଆ ଓ ଚମତ୍କାର। ସେ ଗ୍ୟାରେଣ୍ଟି ଯଦି ଲୋକମାନେ ପସନ୍ଦ କରି ଭୋଟ ଦେଇଦିଅନ୍ତି, ଆମର ଯେଉଁ ଇସ୍ତାହାରଟା କଂଗ୍ରେସ ଦିଆହେଇଛି, କ'ଣ ଖରାପ ଦିଆହେଇଛି? ମହିଳାମାନଙ୍କୁ ସାହାଯ୍ୟ, ପେନସନ୍, ସବୁ ପ୍ରକାର ସାହାଯ୍ୟ ଦିଆହେଇଛି, କିଛି ଅସୁବିଧା
ସୁରେଶ, ଆଉ ଗୋଟେ କଥା, ଏଇ ଯେ ଆମେ ଦେଖୁଛୁ ଯୋଉ ବରିଷ୍ଠ ଲୋକମାନେ, ଯେଉଁମାନେ କଂଗ୍ରେସର ସିନିୟର ଲିଡର, ଭକ୍ତ ଦାସ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କୁ ସବୁ ଟିକେଟ୍ ଦିଆଗଲା। କଂଗ୍ରେସ ବର୍ତ୍ତମାନ ଏଇ ସିନିୟର ଲିଡରମାନଙ୍କ ଉପରେ ଭରସା କରୁଛି?
ଆଉ କ'ଣ, ଆଉ କ'ଣ?
କରୁଛି କି?
ଏଇମାନଙ୍କ ଉପରେ ଭରସା କରୁଛି କଂଗ୍ରେସ, ଆଉ କାହାକୁ କରୁଛି? ଏଇ ଯାହାକୁ ଟିକେଟ୍ ଦିଆହେଇଛି, ସେଇମାନେ କଂଗ୍ରେସର ଭବିଷ୍ୟତ।
ମୁହଁ? ଆପଣ ତ ଆଗରୁ ସବୁବେଳେ କୁହନ୍ତି ନୂଆ ମୁହଁକୁ chance ଦିଆଯାଉ।
ଅତୀତ, ଗତ, ଆସତ, ପସତ, ବାହାର ତ ସେଇ ଲିଡର ତ, ଆଉ କିଏ ଅଛନ୍ତି କ'ଣ? ଆଉ ତାକୁ ଦେବେନି, ଆଉ କାହାକୁ ଦେବେ? ତଥାପି ଧନ୍ୟବାଦ ଶରତ ପଟ୍ଟନାୟକ, ମହାଶୂନ୍ୟରେ ତମେ ସିଂହାସନ ପାଇବାକୁ ଯାଉଛ।
ଭୁବନେଶ୍ୱର ରେଜଲ୍ଟ?
ଆଉ ମୁଁ କହୁଛି ପରା, ଯାଉଛି। ଅଜୟ କୁମାର, ଓ କି ସିଲେକ୍ସନ୍! ଆଉ ରାହୁଲ ଗାନ୍ଧୀ, ତମର ଯେଉଁ ଷ୍ଟାଫ୍ ଖଗଡ଼େ, ଚମତ୍କାର। ମୁଁ ଯାହା ଭାବିଥିଲି, ଯେତିକି ଟିକେଟ୍ ଘୋଷଣା ହେଇଗଲାଣି, ଏଥର ବୋଧେ 63 ଖଣ୍ଡେ ଆସିଗଲେ, ଆସିଯିବେ MLA, ପ୍ରାୟ 7 MP ଆସିବେ।
ଭୁବନେଶ୍ୱର MP କ'ଣ?
କୋଉଟା ଭୁବନେଶ୍ୱର MP? ତମେ ସବୁ ଜାଣିଛ ଓଡ଼ିଶାବାସୀ, ମୁଁ କ'ଣ ଜାଣିବି? ମାନେ ସେ ଉପରେ ବଢୁଛି।
ଗୋପରେ।
ଗୋପରେ ବଢୁଛି ସେ।
ବୁମ୍ ଡାଉନ୍ କର, ଇଏ କ'ଣ?
ଜନସାଧାରଣ ତାକୁ ଗୋଡ଼େଇକିରି ବାଡ଼େଇବେ, ଗୋଡ଼େଇକି ଥୋଇବେ, ଗୋଡ଼େଇ ବି ଗାଲରେ ହାତ ମାରିଦେବେ, ଗୋଡ଼େଇକି ମାଳ ପିନ୍ଧେଇବେ, ଗୋଡ଼େଇକି ସ୍ନେହ ଦେବେ, ଗୋଡ଼ଉଛନ୍ତି ତାକୁ, ଗୋପରେ ବଢୁଛି।
ବଡ଼ ବିଜୟ ହବ। ବଡ଼ ବିଜୟ ହବ?
ଓଟା ବଡ଼ ନିମାପଡ଼ା ଯୋଉ ଯିଏ ଟିକେଟ୍ ପାଇକି।
ମନ୍ମଥଙ୍କର ବଡ଼ ବିଜୟ ହବ?
କୋଉଟା?
ମନ୍ମଥ ଭାଇ।
ଆରେ କି କଥା କହୁଛ? କହିଲେ ପରା ଗୋପରେ ବଢୁଛି, ଏକଦମ ଚମତ୍କାର ଭାବେ ଓହ୍ଲେଇବ, ଦେଖିବ ଓଡ଼ିଶାବାସୀ, ଗୋଟେ ବିଚକ୍ଷଣ ଭୋଟ ଧରିକି ଓହ୍ଲେଇବ ସେ। ସମୟକୁ ଅପେକ୍ଷା କର। ଦ୍ୱିତୀୟ ଭାଇ ଆପଣମାନେ ଅଛନ୍ତି, ଦୁଃଖଦାୟକ ଘଟଣା, 3 ମାସ ହେଇଗଲା ଆମ ଅଞ୍ଚଳର ପାଟ ଜମି, ମନେକର ମୋର 200 ଡିସିମିଲ ଜମି ଅଛି, ମୁଁ 5 ଡିସିମିଲ ବିକ୍ରି କରିପାରିବିନି।
ହୁଁ।